ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଏଇ ଗେଟ୍ ଦେଖିକିରି ଆପଣମାନେ ଯେନ୍ମାନେ ଆସିଛନ୍ ଜାନି ସାରିଥିବେ ଆମେ କାହିଁ ଆସିଛୁଁ ଯେ। ତ ଆମେ ଏଇଟା ପଲେଇ ଆସିଛୁଁ ସମ୍ବଲପୁରର ସମଲେଇ ମନ୍ଦିରକେ। ତ କିନି ଘରୁ କିଛି ଫାଇନାଲ୍ ନାଇଁ କରିଥାଇ ତାଲି ଗ୍ଲୋରିର ବାପା ତାମାନେ ଯିମା କି କାଣା ବୋଲି ଫାଇନାଲ୍ ନାଇଁ କହିଥାଇ ବୋଲିକିରି କିନି ମୁଇଁ ଫୁଲ୍ ନାଇଁ ରଖ୍ଲି। ନହେଲେ ଆମର୍ ଗଛେ ନା କେତନି କେତେ ଫୁଲ୍, ମନ୍ଦାର ଫୁଲ୍, ଯେନ୍ଟାକି ମୁଇଁ ମାଲଟେ ବନେଇକିରି ଆରାମରେ ଆନି ପାରିଥିତି। ତ ନାଇଁ ଆନି ବେଲେ ହେଥିର୍ ଲାଗି ଇନୁ ଆମେ ଘିନ୍ଲୁ ଫୁଲ୍ ମାଲଟା। ଆଉ ଗୁଟେ ଫୁଲ୍ ମାଲକେ କିନି ମାନେ 50 ଟଙ୍କା ନଉଛନ୍। ବାକି ବହୁତଟେ ଫୁଲ୍ ଅଛେ କୁହନ୍ ତ, ଗୁବା ଗୁବା ହେଇକିରି ଅଛେ, ବହୁତ ବଡ଼ ମାଲ୍ ଏ। ତ ଆମେ ସେ ଫୁଲ୍କେ 50 ଟଙ୍କା ଦେଇକିରି ବାକି ସବୁ ଭୋଗ ଯାହା ଯାହା ଲଗାବାର କଥା ସବୁ ଜିନିଷ୍ ଧରିକିରି ପଲେଇ ଆଇଲୁ। ଆଉ ଏଇଟା ଆମେ ମନ୍ଦିରକେ ଯାଉଥିଲୁ। ତ ମନ୍ଦିର ସିଆଡ଼େ ଥିଲା, ଗ୍ଲୋରିର ବାପା ଇଆଡ଼େ ଇଆଡ଼େ କହୁଛନ୍ ମତେ। ଦେଖିଲା ବେଲେ ସିଆଡ଼େ ମନ୍ଦିର ଦିଶୁଛେ, ମୁଇଁ ମନ୍ଦିର ହେଆଡ଼ୁ ବାଟ ଅଛି ବୋଲି କହୁଛେ। ତ ଇଆଡ଼େ ହେଟା ଆଘେ ଆମକୁ କିନ୍ଦ୍ରେଇ ଦେଲେ। ଆଉ ତାପରେ ଆମେ ଯାଇକିରି ମନ୍ଦିର ପାଖେ ଯେନୁ ତାମାନେ ଦୀପ ଜାଲୁଥିଲେ, ବାହାରେ ଦୀପ ଜାଲୁଛନ୍, ମନ୍ଦିର ଭିତରେ ତ ଜଲା ନାଇଁ ହେବାର୍। ତ ଏଇଟା ମନ୍ଦିରର ବାହାରେ ଦୀପ ଜାଲବାର୍ ଲାଗି ଇନେ ଏଇଟା ମୁଇଁ ଦୀପ ଜାଲୁଥିଲି। ଆର୍ ଇନୁ ନା ବହୁତ ମାନେ ପବନ ବହୁତ ଜୋର ହଉଥିଲା, ଯେନ୍ଟାକି ତିନିଟା ମାଚିସ୍ ମାରଲା କେଜି ଦୀପଟା ମୋର୍ ଜଲି ପାରିଲା। ବହୁତ ଜୋର ପବନ ହଉଥିଲା କି ତ ତିନିଟା ମାଚିସ୍ ମାରଲା ପରେ ଦୀପଟା ଫାଇନାଲି ଜଲଲା। ଆଉ ଗ୍ଲୋରି ମୋର୍ ପାଖେ ଥିଲା, ବାକି କିନି ଖରା ଲାଗି ଗୋଡ଼ ଏନ୍ତା ତତୁଥିଲା ଯେ ନା କୁହନ। ତ ହେଥିର୍ଲାଗି ଗ୍ଲୋରି ବେଲା କି ମୁଇଁ ନାଇଁ ରହେ ଇନୁ, ମୁଇଁ ଯାଉଛେଁ ବୋଇଲା। ଆଉ ସେ ଯାଇକିରି ଛାଇଠାନେ ଠିଆ ହେଇଥିଲା। ଆଉ ମୁଇଁ ଇନୁ ଦୀପ ଜାଲିକି ତାପରେ ଆମେ ମନ୍ଦିର ଭିତରକେ ଗଲୁ। ବାକି ମନ୍ଦିରର ଭିଡ଼ିଓ କିଛି ନାଇଁ ସୁଟ୍ କରି, କାଇଥିର୍ ଲାଗି ଭିତରେ ଫଟୋ ଭିଡ଼ିଓଟା ମନା ଥିଲା।
ଆମେ ଭିତରୁ ଇଟା ମାଙ୍କର ଦର୍ଶନ କରିକିରି ପଲେଇ ଆଇଲୁ। ଆଉ ବହୁତ ଦିନ ଭାବୁଥିଲି ଆସ୍ମି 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 ବୋଲିକିରି, ବାକି କେବେ ବି ଆସି ନି ପାରୁଥାଇ। ଫାଇନାଲି ଆଜି ଇଟା ଆସି ପାରିଲି। ତ ମାଙ୍କର ଦର୍ଶନ କରିକିରି ବହୁତ ହି ବଢ଼ିଆ ଲାଗଲା। ଆଉ ଇନର୍ ଭିଡ଼ିଓ ମାନେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଯେନ୍ଟାକି ବହୁତ ହି ବଢ଼ିଆ ହେଇଛେ। ସମଲେଇ ମନ୍ଦିର ବହୁତ ବଢ଼ିଆ କରିଦେଲେନ। ଆଉ ବହୁତ ମୁଇଁ ଛୋଟ ଥିଲି ଆଉ ଥରେ ଆସିଥିଲି ଇନକେ, ଆଉ ତାର୍ ପରଠୁ ଆର୍ ନାଇଁ ଆସିଥାଇଥିଲି। ହଁ, ବହୁତ ହି ସୁନ୍ଦର ଜାଗା ଏ, ଦେଖୁନ୍, ବହୁତ ବଢ଼ିଆ ଲାଗଲା ଆସିକିରି। ଆଉ ନେକ୍ସଟ ଟାଇମ୍ ଫେର୍ ଥରେ ଆସ୍ମା ସମସ୍ତଙ୍କର ସାଙ୍ଗେ, ଭଲ ଲାଗ୍ବା। ଆଉ ଏଇଟା ତ ଆମେ ତିନି ଜଣ ଖାଲି ଆଇଲୁ, ଗ୍ଲୋରିର ବାପା, ଗ୍ଲୋରି ଆଉ ମୁଁ ଖାଲି ଆସିଛୁ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତାପରେ ଆମେ ଇନୁ ଟିକେ ବୁଲାବୁଲି କରିକିରି ତଲକେ ଉତିରଲୁ। ତଲକେ ଉତିରଲା ବେଲେ ଏଇଟା ଗ୍ଲୋରି ଯାଉଥିଲା, ମା ଲିଫ୍ଟରେ ଯିମା ଯାଉଁ ବୋଲିକିରି, ବାକି ଲିଫ୍ଟଟା ବନ୍ଦ ଥିଲା। ଲିଫ୍ଟରେ ଯିମା ଯାଉଁ ବୋଲିକିରି ହେଟା ସେ ଜାଗାକେ ସେ ପହଞ୍ଚି ଯାଇଥିଲା। ଲିଫ୍ଟର ସୁବିଧା ଅଛି, କିନ୍ତୁ ଲିଫ୍ଟ ତ ବନ୍ଦ ଥିଲା ବୋଧେ। ସେମାନେ ମାନେ ଜାନା ଆନା କରୁଥିବେ କି କାଣା ଯେ, ମାନେ ପବ୍ଲିକ୍ ଲାଗି ନାଇଁ ହେଇଥିବା ଲେଖିନ୍ ଲାଗୁଛି, ଲିଫ୍ଟ ତ ବନ୍ଦ ଥିଲା। ତାପରେ ଦେଖୁନ୍, ଇନେ ମାଛ ମାନେ ବହୁତଟେ ଆଇସନ୍, ବାକି ଆଜି କିନି ମାଛ ମାନେ ବିଲକୁଲ ବି ନାଇଁ ଦିଶୁଥିଲେ। ତ ତାପରେ ସେନୁ କିନି ଗୁଟେ ସେ ବୋଇତ ଯେନ୍ ବୋଟ୍ ନାଇଁ କେଁ, ବୋଇତ ବୋଟ୍ ଗୁଟେ ଥିଲା, ଯେନ୍ଟାକି ଗ୍ଲୋରିକେ ଦେଖଉଥିଲି ବେଲେ ଗ୍ଲୋରି ନାଇଁ ଦେଖି ପାରୁଥିଲା। ଆଉ ବତକ ମାନେ ସବୁଆଡ଼େ ଥିଲେ, ଯେନ୍ ମାନେ ପାନିର ଏନ୍ତା ସାଇଡ଼୍ ମାନଙ୍କୁ ବତକ ମାନେ ହେଟା ଥିଲେ, ଯେନ୍ଟା ଜୁମ୍ କଲେ ଟିକେ ଟିକେ ଦିଶୁଛେ, ଦେଖିପାରୁଥିବେ। ଆଉ ବହୁତ ହି ବଡ଼ ଏରିଆର କିନି ମନ୍ଦିରଟା ବହୁତ ବଢ଼ିଆ ହିସାବରେ ପୁରା ବନେଇଛନ୍। ଆଉ ମାନେ ଚାଲୁଥିବେ ଯେ ଚାଲୁଥିବେ, ଅଥା ଲାଗିଯିବା। ଆଉ ରାତିରେ ତ ବେଶୀ ଭଲ ଲାଗୁଥିବା ଏଇ ଜାଗାରେ, ମାନେ ସବୁଆଡ଼େ ଲାଇଟିଂ ହଉଥିବା ବୋଇଲେ କିନି ଆଉ ବଢ଼ିଆ ଲାଗୁଥିବା। ସବୁଆଡ଼େ ବୁଲି ସାରିଲା ପରେ ଆମକୁ ହେଇଯାଇଥିଲାନ ବେଲା ଟାଇମ୍ ପୁରା, ତାମାନେ 2:30 ବାଜି ଯାଇଥିଲାନ। 2:30 ବାଜି ଯାଇଥିଲାନ, ଆମେ ଏଇଟା ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ ଖାଇବାର୍ ଲାଗି। ତ ଏଇଟା ମୁଇଁ ମେନୁ ଦେଖୁଥିଲି, ଗ୍ଲୋରି ଯେନ୍ଟାକି ମେନୁ ଦେଖିକିରି ବାଛୁଥିଲା, ମୁଇଁ କାଣା ଖାଇମି, ମୁଇଁ କାଣା ଖାଇମି ବୋଲିକିରି। ଆର୍ ସେନେ ମାନେ ଫଟୋଟା ଥିଲା ସ୍ୟାଣ୍ଡୱିଚ୍ର ଫଟୋ ଦେଖିଦେଲା ଯେନ୍ତା, ମୁଇଁ ସ୍ୟାଣ୍ଡୱିଚ୍ ଖାଇମି ବୋଇଲା। ସେ ବାହାରକେ ଗଲେ ବି କିନି ସ୍ୟାଣ୍ଡୱିଚ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସି। ତ ସ୍ୟାଣ୍ଡୱିଚ୍ ଦେଖିଥିଲା ବେଲେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରାହେଲା ତାର୍ ଲାଗି। ଟିକେ ଲେଟ୍ ହେବା ବୋଲିକିରି କହିଲେ, ବାକି ଟିକେ ଜଲ୍ଦି ବନାଅ ବୋଲିକିରି ତାଙ୍କୁ କୁହାହେଲା ବେଲେ ଫେର୍ ହଁ ଟ୍ରାଏ କରୁଛୁଁ ବୋଇଲେ, ଆଉ ତାର୍ ଲାଗି ସ୍ୟାଣ୍ଡୱିଚ୍ ବନାଲି। ତାପରେ ତାର୍ ଆଗରୁ ଏଇଟା ପଲେଇ ଆଇଥିଲା ପାପଡ଼, ମସଲା ପାପଡ଼, ଯେନ୍ଟାକି କାକିର, ପିଆଜ ଆଉ ଟମାଟୋ ପଡ଼ିଥିଲା। ଆଉ ଗ୍ଲୋରି ପାପଡ଼ ଖା ବୋଲିକିରି କହିଲା କି ସେ ପାପଡ଼ ଅଧା ଖାଇଲା, ଅଧା ନାଇଁ ଖାଇଲା। ଦୁଇଟା ପାପଡ଼ ମଗେଇକିରି ଏଇଟା ଆମେ ଖାଇସାରିଥିଲୁନ ପାପଡ଼ ଟିକେ। ଆଉ ତାପରେ କିନି ଡ୍ରାଏ ପାପଡ଼ଟା କିନି ଭାତରେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ଏଇ ମସଲା ପାପଡ଼ଟା ସାଧା ଖାଇଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ପାପଡ଼ ପଲେଇ ଆଇଥିଲା ନା, ତାର୍ ପରେ ଏଇଟା ପଲେଇ ଆଇଥିଲା ଚିଲି ପନିର, ଯେନ୍ଟା ମୁଇଁ ପଲାଉ ଆଉ ଚିଲି ପନିର ମୋର୍ ଲାଗି ଅର୍ଡ଼ର କରିଥିଲି। ଆଉ ଗ୍ଲୋରିର ବାପା ଆଉ ବବଲୁ ସେମାନେ ନାନ୍ ଆଉ ଚିକେନ୍ ଖାଇମୁ ବୋଇଲେ।
ତ ତାଙ୍କର୍ ଲାଗି ନାନ୍ ଆଉ ଚିକେନ୍ ଅର୍ଡ଼ର କରାହେଇଥିଲା, ତାଙ୍କରଟା ନାଇଁ ଆସିଥାଏ ତାଲି। ଆଉ ଏଇଟା ପନିର, ଚିଲି ପନିର ପଲେଇ ଆସିଥିଲା। ଆଉ ତାପରେ ଗ୍ଲୋରିର ସ୍ୟାଣ୍ଡୱିଚ୍ ପଲେଇ ଆଇଲା, ଯେନ୍ଟାକି ଲେଟ୍ ହେବା ବୋଲୁଥିଲେ, କହିଲା ଆଗେ ଟିକେ ବହୁତ ଫାଷ୍ଟ ବନାଲେ ଆଉ ସ୍ୟାଣ୍ଡୱିଚଟା ରେଡ଼ି ହେଇଗଲା। ଆଉ ଏଇଟା କୁନୁ କୁନୁ ଗିନା ମାନେ ଦେଖିକିରି ସେ କହୁଥାଏ କି ମା, କୁନୁ କୁନୁ ପ୍ରେସର କୁକର୍, ମାନେ ତ ଢକନଟା ହେନ୍ତା ହେଇଥାଏ ତ ବୋଇଲେ କୁନୁ କୁନୁ ପ୍ରେସର କୁକର୍ ବୋଲୁଥି। ଆଉ ବହୁତ ହି ବଢ଼ିଆ ଦିଶୁଥାଏ ସତେ ବି ସେଟା, ସେ ଗିନା ମାନେ ଛୋଟ ଛୋଟଟା। ତ ଏଇଟା tomato sauce, chilli sauce ଆଉ ଗୋଟେ ମାନେ ଟିକେ ଖଟା ଟିକେ ରାଗ ଏନ୍ତା ଟାଇପ୍ର ଗୋଟେ ଚଟଣିଟେ ଥିଲା, ଯେନ୍ଟାକି ଗ୍ଲୋରି ଖାଲି ଟମାଟୋ ସସ୍ ଆନିକିରି ଖାଇଲା। ଆଉ ଟମାଟୋ ସସ୍ରେ ମୁଇଁ ଖାଇମି ବୋଇଲା। ଆଉ ଚିଲି ପନିର ଯେନ୍ଟା କିନି ଟିକିଏ ବାଗିର୍ ଖାଇଲା। ଆର୍ ଚିଲି ପନିରରେ କାଣା ହେଇଥିଲା କିନି ବହୁତ ମାନେ ଟିକେ ରାଗ, ବହୁତ ରାଗ କରିଦେଇଥିଲେ, ବହୁତ ମାନେ ଟିକେ ନୁହେଁ, ବହୁତ ରାଗ ହେଇଯାଇଥିଲା, ଯେନ୍ଟାକି ଗ୍ଲୋରି ଖାଇ ନାଇଁ ପାରଲା। ଆଉ ଟିକେ ବାଗି ଖାଲି ଚାଖଲା। ଆଉ ସେଟା ମୁଇଁ ପଲାଉରେ ଖାଇଲି। ପଲାଉଟା ଟିକେ ମିଠା ମିଠା ଥିଲା ବୋଇଲେ କିନି ତାମାନେ ଚିଲି ପନିରଟା ବଢ଼ିଆ ଲାଗଲା, ରାଗ ରାଗ ଥିଲା ବୋଲିକିରି। ଆର୍ ଚିଲି ପନିର ଯଦି ରାଗ ନାଇଁ ଥିତା ବୋଇଲେ ପଲାଉ ସାଙ୍ଗେ ଖାଇବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗିଥିତା, କାଏଁଥିର୍ ଲାଗି ପଲାଉଟା ଟିକେ ମିଠା ମିଠା ରହେସି। ତ ଏଇଟା ଦେଖୁନ୍, ତାଙ୍କର ଚିକେନ୍ ପଲେଇ ଆସିଥିଲା ନା। ଆଉ ଇ ଚିକେନ୍ ଯେନ୍ ବନେଇଥିଲେ ନା, ପୁରା ମାନେ ବେଶୀ ବଡ଼ ବଡ଼ ପିସ୍ ନାଇଁ ଥାଇ, ପୁରା ଛୋଟ ଛୋଟ ପିସ୍ ଥିଲା, ଯେନ୍ଟାକି ଦେଖବାର୍ ଲାଗି ସୁନ୍ଦର ଲାଗୁଥାଏ, ମାନେ ଟିକେ ସେ ଅଣ୍ଡା ଭୁଜିଆ ଟାଇପ୍ର ଲାଗୁଥାଏ ଦେଖବାର୍ ଲାଗି। ଆଉ ତାଙ୍କର ନାନ୍ ଆଉ ଏଇଟା ଚିକେନ୍ ମସଲା ପଲେଇ ଆସିଥିଲା।
ସବୁ ଆମେ ଇନୁ ଖାଇଦେଲୁ। ଆଉ ପଲାଉଟା ଟେଷ୍ଟ ତ ଭଲ୍ ଥିଲା, କିନ୍ତୁ ପୁରା ମୁହଁ ମାରି ଦଉଥିଲା, ମାନେ ବେଶୀ ମୁଇଁ ଖାଇ ନାଇଁ ପାରି। ଯେନ୍ ଗୁଟେ ତାମାନେ କଟୋରୀ ମଗା ହେଇଥିଲା ନା, ସେନୁ ମୁଇଁ ଭାଗି ଖାଇଲି ଆଉ ଗ୍ଲୋରିର ବାପା ଆଉ ବବଲୁ ଫେର୍ ଦୁଇ ଦୁଇ ଚାମଚ ଖାଇଲେ। ଗୁଟେ ମାନେ କଟୋରୀ ଖାଇ ନାଇଁ ପାରିଲି ମୁଇଁ, ମାନେ ବହୁତ ମିଠା ଲାଗି କି କାଣା ଯେ ମୁହଁ ମାରି ଦଉଥିଲା। ଆଉ ତେଲ୍ ଟିକେ ବେଶୀ ରହେସି ନା ଏଇ ଜାଗାରେ, ସ୍ପାଇସି ଟିକେ ବନସି ରେଷ୍ଟୁରାଣ୍ଟ ମାନଙ୍କରଟା ତ, ବୋଲେ ହେଥିର୍ଲାଗି ନା ପୁରା ମୁହଁ ମାରି ଦଉଥିଲା। ତ ବେଶୀ ବିଲକୁଲ ବି ଖାଇ ନାଇଁ ହେଲା। ଆର୍ ଗ୍ଲୋରି ତ ସ୍ୟାଣ୍ଡୱିଚ୍ ନାଇଁ ହିଁ ଖାଇଲା, ଖାଲି ମାଗଲା ଯାହା ସୋକ୍ କରିକିରି।
ଏଛେନ୍ ଆମେ ପଲେଇ ଆସିଲୁ ଘରକେ, ଘରକେ ପହଞ୍ଚି ଗଲୁ। ଆଉ ବହୁତ ହି ଭଲ ଲାଗଲା ମାଙ୍କର ଦର୍ଶନ କରିକି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ବହୁତ ଦିନୁ ଭାବିଥିଲି ଜିମି ଜିମି ବୋଲିକିରି, ବାକି ଯାଇ ନା ପାରୁଥି। ଖରା ଖରାରେ ଗଲୁ ଆର୍ ଖରା ଖରାରେ ଆଇଲୁ ରେ ବୁଆ, ପୁରା ମାନେ କହନ ଯେନ୍ତା ଲାଗିଯାଉଛେ ମୁଡ଼ ପୁରା। ମୋର୍ ମୁଡ଼ ଦୁଖା ପ୍ରୋବ୍ଲେମ୍ ତ ଜାନିଛନ୍, କେନ୍କି ଗୋଟେ ଜିମି ଆଇମି କାଣା ବୋଲେ ଏସିଡ୍ ହେଇଯାଏସି, ମୁଡ଼ ଦୁଖାସି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟ ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।